ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମେ ଆଲୋଚନା କରୁଛେ ସୈଫଙ୍କ ଆକ୍ରମଣ ଘଟଣା ସମ୍ପର୍କରେ, ଛଅ ଛଅ ଥର ଷ୍ଟାବିଂ ହେଲା, 2.5 ଇଞ୍ଚର ଛୁରୀ ବାହାରିଲା, କିନ୍ତୁ 5 ଦିନ ଭିତରେ ରିକଭରି ହେବା, ଏ ଘଟଣାକୁ କେମିତି ଦେଖୁଛନ୍ତି? ବା ରିକଭରି ପ୍ରୋସେସଟା ଏତେ ସହଜ କି? ଖୁବ୍ ଶୀଘ୍ର ରିକଭରି ଜଣେ ହେଇପାରିବେ କି? ୟାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, କଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ତ ମୁଁ କହିବି, ଯେପର୍ଯ୍ୟନ୍ତ ଯେକୌଣସି ବି ଡକ୍ଟର ହୁଅନ୍ତୁ, ରୋଗୀଙ୍କୁ କିମ୍ବା ରୋଗୀର ରିପୋର୍ଟକୁ ନ ଦେଖିଛନ୍ତି, ସେ ବିଷୟରେ କୌଣସି ସିଓର ସଟ୍ କିମ୍ବା 100% ମତାମତ ଦବାଟା ଡିଫିକଲ୍ଟ ହେଇଥାଏ। କିନ୍ତୁ ଯାହା ବିଭିନ୍ନ ଗଣମାଧ୍ୟମରୁ କିନ୍ତୁ ଆପଣଙ୍କଠୁ ଯାହା ଆମେ ଶୁଣିବାକୁ ପାଇଛେ କି ଯାହା ଆଗକୁ କିଛି ଦିନ ଆଗରୁ ଆଲୋଚନା କରୁଥିଲେ ଯେ ତାଙ୍କର ଛଅ ଥର ଛୁରା ମାଡ଼ ହେଇଥିଲା ଏବଂ ଯୋଉ କହୁଛନ୍ତି 2.5 ଇଞ୍ଚ ଛୁରୀ ବାହାରିଥିଲା କିମ୍ବା ଯେତେ ସିଭିୟର ମାଡ଼ ହେଇଥିଲା, ଅଲରେଡି ସିଏ ବ୍ୟାକବୋନର ମସଲ, ସ୍କିନ୍, ମସଲକୁ ପିୟର୍ସ କରି ସ୍ପାଇନାଲ କର୍ଡ ପାଖାପାଖି ପହଞ୍ଚିଥିଲା। କୁହାଯାଉଛି କି 2 mm ସ୍ପାଇନାଲ କର୍ଡରୁ ବଞ୍ଚି ଯାଇଥିଲେ ଏବଂ ଯାହା ରିପୋର୍ଟ ଥିଲା, ଯଦି ସ୍ପାଇନାଲ କର୍ଡ ଇଞ୍ଜୁରି ହେଇଥାନ୍ତା ତାହେଲେ ତ 5 ଦିନ କଣ, ହୁଏତ 50 ଦିନ ବି ଲାଗିଥାନ୍ତା ରିକଭରି ହେବା ଲାଗି। That is a different issue. ସିଏ ତା ଇଫେକ୍ଟ ଯୋଉ ପାରାଲିସିସ୍ କିମ୍ବା ନ୍ୟୁରୋଲୋଜିକାଲ ଡିଫେକ୍ଟ ଥାନ୍ତା, ସେ କେତେ ଦିନ ଲାଗିଥାନ୍ତା କହିବା କଷ୍ଟ। କିନ୍ତୁ ଯେତିକି ତାଙ୍କର ଇଞ୍ଜୁରି ହେଇଥିଲା, ଯାହା ଶୁଣାଯାଉଛି ଯେ ତାଙ୍କର ଅଲରେଡି ସ୍ପାଇନାଲ ଫ୍ଲୁଇଡ ଲିକେଜ ହଉଥିଲା। ଡକ୍ଟର ଏ ବି ତଥ୍ୟ ଦେଇଛନ୍ତି ଯେ ତାଙ୍କର ଡିସ୍କ ଇଞ୍ଜୁରି ହେଇ ତାଙ୍କ ସ୍ପାଇନାଲ ଫ୍ଲୁଇଡ ଲିକେଜ ହଉଥିଲା, ଯୋଉଟା କି ସେମାନେ ଇମିଡିଏଟ ସର୍ଜରୀ କରିଛନ୍ତି ରାତାରାତି, ଆଇସିୟୁରେ ବି ଥିଲେ। ତେଣୁ ଯୋଉ ଡିସ୍କ ଇଞ୍ଜୁରି ହେଇଛି କିମ୍ବା ସ୍ପାଇନାଲ କର୍ଡ ତା ବୋନ୍ ଭିତରେ ଯୋଉ ଲିକ୍ୱିଡ ମେଟେରିଆଲ ଥାଏ ସିଏ ଇଞ୍ଜୁରି ହେଇଛି କିମ୍ବା ଲିକ୍ୱିଡ ଲିକେଜ ହେଇଛି, ସିଏ ଏତେ ଶୀଘ୍ର ରିକଭରି କରିବା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ। କାହିଁକିନା ଯଦି ଡିପ୍ ଇଞ୍ଜୁରି ହେଇଛି, ସ୍ପାଇନାଲ ଫ୍ଲୁଇଡ ଲିକେଜ ହେଇଛି, ମାନେ ଆପଣଙ୍କର ପିଠି ପରେ ଯୋଉ ଛୁରା ଭୁଷା ହେଇଛି, ସିଏ ଆପଣଙ୍କର ସ୍କିନ୍, ମସଲ୍ସ, ତାପରେ ଫାସିଆ ଅଛି, ତାପରେ ଡିସ୍କ ଅଛି, ସେଇଟାକୁ ଇଞ୍ଜୁରି କରି ଯାଇକି ଆମର ସିଏସ୍ଏଫ ରେ ପହଞ୍ଚିଛି। ତେଣୁ ଏତିକି ପ୍ରକାର ଯୋଉ ଇଞ୍ଜୁରି ହେଇଛି ଏବଂ ସିଏ ଯୋଉ ଅପରେସନ କରାଯାଇଥିବ, ସେଥିରେ ଜଣେ ଲୋକ ଆମେ କହିପାରିବା ପାରାଲିସିସ୍ ଇଫେକ୍ଟ ନ ରହିପାରେ, କାହିଁକିନା ସ୍ପାଇନାଲ କର୍ଡ ଇଞ୍ଜୁରି ହେଇନି, ଲୋକର କୌଣସି ନ୍ୟୁରୋଲୋଜିକାଲ ଡେଫିସିଟ୍ କିମ୍ବା ପାରାଲିସିସ୍ ଇଫେକ୍ଟ ନ ରହିପାରେ। କିନ୍ତୁ ଯେମିତି ଆପଣ କହୁଛନ୍ତି, ଯୋଉ ଭଳିଆ ସେ ନାଚି ନାଚି ଡେଇଁ ଡେଇଁ ଆସନ୍ତି, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଯେ 5 ଦିନରେ ଏ ଭଳିଆ ରିକଭରି ହବାଟା କାହିଁ ମତେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁକିନା ଆପଣଙ୍କର ଯାହା ବି ହଉ, ଯଦି ଆପଣଙ୍କର ଡିପ୍ ମସଲ ଇଞ୍ଜୁରି ହଉଛି, ଆପଣ ତ ମିନିମମ୍ 7 ଡେଜ୍ ଆଣ୍ଟିବାୟୋଟିକ ପାଇବେ। ସେ 7 ଡେଜ୍ ଆଣ୍ଟିବାୟୋଟିକ ନଥିଲେ ସେ ମସଲ୍ସ ହିଲ୍ ହୁଏନି, 5 ଦିନ ତ ବହୁତ ଦୂରର କଥା। ଏବଂ ଯୋଉ ସିଏସ୍ଏଫ୍ ଫ୍ଲୁଇଡଟା ଯୋଉ ଲିକେଜ ହୁଏ, ଯୋଉ ସ୍ପାଇନାଲ ଫ୍ଲୁଇଡ ଲିକେଜ କହୁଛେ, ସେଟା ଗୋଟେ ବହୁତ ଡେଞ୍ଜର ଜିନିଷ। ସେଟା ମାନେ ଏମିତି ଜିନିଷ, ଯଦି ସିଏସ୍ଏଫ୍ ଫ୍ଲୁଇଡ ଲିକେଜ ହେଲା, ତାଙ୍କ ବ୍ରେନ୍ ଉପରେ ବି ଖରାପ ପ୍ରଭାବ ପଡିପାରେ। ବ୍ରେନ୍ ହାର୍ନିଏଟ୍ କିମ୍ବା ବ୍ରେନ୍ ହେମରେଜ ହବାର ବି ଆଶଙ୍କା ରହୁଛି। ତେଣୁ ତାକୁ ଯଦି ରିପେୟାର କରାଯାଏ ତ ମିନିମମ୍ ଗୋଟେ ରୋଗୀକୁ ଆମେ 5ରୁ 7 ଦିନ ରେଷ୍ଟ ବି ଦେଇଥାଉ। କିନ୍ତୁ ଯାହା ଆପଣ ଭିଜୁଆଲ ଦେଖାଉଛନ୍ତି, ଯାହା ତଥ୍ୟ ଦଉଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ମେଡିକାଲ ସାଇନ୍ସ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ମେ ବି କଣ ହେଇଛି, ଆମେ ବହୁତ ସମୟରେ କହିଛୁ ଯେ ଗୋଟେ ରୋଗର ରିକଭରି, ଆପଣ କୋଭିଡ ସମୟ ଦେଖିଥିବେ ଯେ ଜଣକୁ କୋଭିଡ ହେଲା, ସେ 3 ଦିନରେ ଭଲ ହେଇଯାଉଛି ଥଣ୍ଡା ଜ୍ୱର ହେଇକି। ଜଣକୁ କୋଭିଡ ହଉଛି, 3 ଦିନରେ ସେ ଆଇସିୟୁ ବି ପଳଉଛି।
ଆଚ୍ଛା, ଡାକ୍ତର ଚୌଧୁରୀ, ଏଠି ଆପଣଙ୍କୁ ପଚାରିବି, ଯେତେବେଳେ ସଞ୍ଜୟ ନିରୁପମ କହୁଛନ୍ତି କି ହୁଏତ ସୈଫ ଅଲି ଖାନ ଜିମ୍ ଯାଉଛନ୍ତି, ସେଇଥିପାଇଁ ଖୁବ୍ ଶୀଘ୍ର ସୁସ୍ଥ ହେଇଥାଇ ପାରନ୍ତି, ହୁଏତ ତାଙ୍କ ରିକଭରି କହିପାରିବା ଅନ୍ୟମାନଙ୍କ ତୁଳନାରେ ଜଲ୍ଦି ହୁଏ, ଏଭଳି କିଛି ଚାନ୍ସେସ୍ ଥାଏ କି?
ନିଶ୍ଚିତ, ମୁଁ ସେଇ କଥା ଜଷ୍ଟ କହୁଥିଲି ଯେ ଯୋଉଟା ଆମେ କହୁଛେ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କିନ୍ତୁ ଯୋଉ ଗୋଟେ ପେସେଣ୍ଟର ରିକଭରି ହବା, ସର୍ଜରୀ ପରେ କୁହନ୍ତୁ କିମ୍ବା ଯେକୌଣସି ରୋଗ ପରେ ରିକଭରି କଥା କୁହନ୍ତୁ, ସବୁ ଲୋକରୁ ଲୋକ ଏଇଟା ଡିଫର, ମାନେ ଡିଫର କରେ। ଗୋଟେ ଲୋକ ଅଛନ୍ତି 4 ଦିନ ରିକଭରି କରିବେ, ସେଇ ସମାନ ବୟସ ଲୋକ ସମାନ ରୋଗରେ 4 ଦିନଟା 14 ଦିନ ବି ଲାଗି ଯାଇପାରେ, ଜଣ ଜଣଙ୍କୁ 4 ମାସ ବି ଲାଗି ଯାଇପାରେ। ତେଣୁ କାହା ବଡିର immunity, genetic power, self defence power, self healing power, ଏଗୁଡ଼ା ସବୁ ଗୋଟେ ଆମର ଗୋଟେ ଇନେଟ୍ କିମ୍ବା ଗୋଟେ ପ୍ରାଇମେରୀ ଗୋଟେ ଆମ ବଡିରେ ଥାଏ। ତେଣୁ କାହା ବଡି କେମିତି ଅଛି ଆମେ କହିପାରିବାନି। ହୁଏତ ଯଦି ତାଙ୍କ ବଡିର ସେତିକି ସେଲ୍ଫ ଡିଫେନ୍ସ ମେକାନିଜମ ବା ସେଲ୍ଫ ହିଲିଂ ପାୱାର ଅଛି ତ ହୁଏତ ମେ ବି ହେଇପାରେ। କିନ୍ତୁ ଯୋଉ କଥାଟା ମୁଁ କହୁଛି ଯେ ଏତେ ଡିପ୍ ଇଞ୍ଜୁରିରୁ, ଯୋଉଠି ମସଲ ହେଇକି ସ୍ପାଇନାଲ କର୍ଡ ଇଞ୍ଜୁରି ତ କହିପାରିବାନି, ସ୍ପାଇନାଲ ଡିସ୍କ ଇଞ୍ଜୁରି ହେଇଛି, ତ ସ୍ପାଇନାଲ ଡିସ୍କ ଇଞ୍ଜୁରିରୁ 5 ଦିନରେ ଚାଲିବା କି ଡେଇଁବା କି ନାଚିବା 98% କେସେସ୍, 97% କେସେସ୍ ନିହାତି ଭାବରେ ଗୋଟେ ଅସମ୍ଭବ କଥା। ତେଣୁ ତଥାପି ବି 2 to 3% cases ହେଇପାରେ। ତେଣୁ ସେଇଟା ଗୋଟେ ଇସ୍ୟୁ ବି ହେଇପାରେ, ଯେହେତୁ ସେମାନେ ହଉଛନ୍ତି ଗୋଟେ ସେଲିବ୍ରିଟି ଲୋକ, ଷ୍ଟାର ଲୋକ, ତାଙ୍କର ଖାଦ୍ୟପେୟ, ତାଙ୍କର ଯୋଉ ଟାଇମ ଟୁ ଟାଇମ ତାଙ୍କ ଜିମ୍ ଯିବା, ଏକ୍ସରସାଇଜ କରିବା, ବଡି ଫିଟନେସ ରଖିବା, ମସଲ୍ସ ଆକ୍ଟିଭ ରଖିବା, ନର୍ଭସ ଆକ୍ଟିଭ ରଖିବା, ହୁଏତ ତାଙ୍କର ଗୋଟେ ଡେଲି ଚିରାଚରିତ ଯୋଉ
ତାହେଲେ ଡାକ୍ତର ଚୌଧୁରୀ, ଇଏ କେମିତି କଣ ସମ୍ଭବ ହେଲା ଯେ ଆପଣ ଯଦି କହୁଛନ୍ତି ଯେ ସେଲିବ୍ରିଟି ଲୋକ, ହାଇ ପ୍ରୋଫାଇଲ ଲୋକ, ସେମାନେ ମେଣ୍ଟେନ କରନ୍ତି, କିନ୍ତୁ ସେ କେସରେ କଣ ସମ୍ଭବ ଯେ ଜଣେ 5 ଦିନରେ ପୁରା ରିକଭରି ହେଇକି ଫେରି ଆସିବ, ଯେତେବେଳେ ଏତେ ବଡ ସର୍ଜରୀ ହେଇଛି, ଯେତେ ଏତେ ଆଘାତ ଲାଗିଛି?
ଦେଖନ୍ତୁ, ମୁଁ କହିବି ଅସମ୍ଭବ ଆମେ କହିପାରିବାନି। ଏଇଟା ମାନେ ଯାହା ବି ହେଲେ ଗୋଟେ ସନ୍ଦେହ ଘେରରେ, କାହିଁକି ନା ଯେମିତି ଆପଣ ଆମେ ଆଲୋଚନା କରୁଛେ, ଯେମିତି ମୁଁ କହିଲି 97-98% କେସେସରେ ଆମେ ଦେଖୁ ଏତେ ଶୀଘ୍ର ରିକଭରି ହେଇପାରେନି। କାହିଁକିନା ଯଦି ଏତେ ବଡ ମେଜର ସର୍ଜରୀ ହେଇଛି, ଯୋଉଟା ଆମେ ଆଲୋଚନା କରୁଛେ ସ୍ପାଇନାଲ ଫ୍ଲୁଇଡ ଲିକେଜ ହେଇଛି, ତ 5-7 ଦିନ ଏଇଭଳିଆ ରିକଭରି ହେବାଟା ଡିଫିକଲ୍ଟ। କିନ୍ତୁ ଅସମ୍ଭବ ବି ଆମେ କହିହବନି, କାହିଁକିନା କୌଣସି ଜିନିଷ ମେଡିକାଲ ସାଇନ୍ସ ଅସମ୍ଭବ ଆମେ କହିପାରିବା ନାହିଁ। ତେଣୁ ଯାହା ଆମେ କହୁଥିଲେ ଯେ ଯାହା ବି ଯଦି ଜିମ୍ ଯିବା କିମ୍ବା ଯୋଉ ଆମର ଖାଦ୍ୟପେୟ କିମ୍ବା ଆମର ଯୋଉ ଡାଏଟ ନ୍ୟୁଟ୍ରିସନ ଯଦି
ବିଲକୁଲ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଯଦି ଯେମିତି କି ଜଣେ ଏତେ ହାଇ ପ୍ରୋଫାଇଲ ଲୋକ, ଯୋଉମାନେ ସେଲିବ୍ରିଟି, ସେମାନେ ମେଣ୍ଟେନ କରୁଛନ୍ତି ଏବଂ ହୁଏତ ସେଇଭଳି ଡାଏଟ ଥିଲେ, କିନ୍ତୁ ଆପଣ ଏକଥା ବି କହୁଛନ୍ତି ଯେ 90ରୁ 98% ଚାନ୍ସେସ୍ ଥାଏ ଯେ 5 ଦିନରେ ରିକଭରି ହେଇପାରିବନି, କିନ୍ତୁ 2% ଚାନ୍ସେସ୍ ଥାଏ ହୁଏତ ଏଭଳି ସ୍ପିଡି ରିକଭରି ହେଇପାରିବ। ତା ପୁଣି ଯୋଉଥିପାଇଁ କି ନେଇ ସନ୍ଦେହ ଘରରେ। ଏଇଥିପାଇଁ ଆମେ ଘଟଣାକୁ ଗୁରୁତ୍ୱ ଦେଉଛେ, କାରଣ ଯେତେବେଳେ 5 ଦିନ ପୂର୍ବରୁ ସୈଫ ଅଲି ଖାନଙ୍କର 6-6 ଥର ଷ୍ଟାବିଂ ହେଲା, 6-6 ଥର ଛୁରା ଆକ୍ରମଣ ହେଲା ଏବଂ ତାଙ୍କ ଶରୀରରୁ 2.5 ଇଞ୍ଚର ଯୋଉ ଛୁରୀ ବାହାରିଲା ଏବଂ ଅତି ଗୁରୁତର ଥିବା ସେତେବେଳେ ଲୀଲାବତୀ ହସ୍ପିଟାଲର ଡାକ୍ତର କହିଥିଲେ ଏବଂ ଗୁରୁତର କେସ୍ରେ ସର୍ଜରୀ ହେଲା ଏବଂ କିନ୍ତୁ 5 ଦିନ ପରେ ଏଭଳି ସ୍ପିଡ ରିକଭରି ହେଲା, ଯେତେବେଳେ ସୈଫ ଅଲି ଖାନ ହସ୍ପିଟାଲରୁ ବାହାରୁଛନ୍ତି, ଯୋଉ ଷ୍ଟାଇଲରେ, ଯୋଉ ଅନ୍ଦାଜରେ ବାହାରିକି ଆସୁଛନ୍ତି, ବିଲକୁଲ ତାଙ୍କୁ ଦେଖିଲେ ଗୋଟେ ଅନୁମାନ କରି ହେଉଛି ଯେ ଏତେ ବଡ ସର୍ଜରୀର 5 ଦିନ ପରେ ଏମିତି ରିକଭରି କେମିତି ହେଲା, ଯାହାକୁ ନେଇ ଆମେ କହିପାରିବା ସଞ୍ଜୟ ନିରୁପମ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ କହିପାରିବା ଯେଉଁଭଳି ଭାବରେ ନୀତେଶ ରାଣେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏକଥା ବି କହିଛନ୍ତି ମେ ବି ସେମାନେ ହାଇ ପ୍ରୋଫାଇଲ ଲୋକ, ସେମାନେ ଜିମ୍ ଯାଉଛନ୍ତି, ସେମାନଙ୍କର ଡାଏଟ୍ ଅଲଗା ଥିବ। ଯେମିତିକି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ କହିଲେ କି ସେମାନଙ୍କର ଡାଏଟ୍ କିଛିଟା ଅଲଗା ଥାଏ ଅନ୍ୟମାନଙ୍କ ଠାରୁ, ସେମାନେ ଜିମ୍ ଯାଆନ୍ତି, ସେମାନଙ୍କର ହେଲ୍ଥ କ୍ୟାଟାଗୋରୀ ଅଲଗା ବା ସେମାନଙ୍କର ମେଣ୍ଟେନାନ୍ସ ଅଲଗା, ହୁଏତ ସେ କେସ୍ରେ ରିକଭରି ହେବ, କିନ୍ତୁ that is chance ଅଛି ମାତ୍ର 2%। ଯେମିତିକି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ କହିଲେ କି ଏଭଳି କେସ୍ରେ ଯଦି ସ୍ପିଡି ରିକଭରି ହେଉଛି, ଯଦି ଆପଣଙ୍କର ବଡି ସେଇଭଳି ରହୁଛି, ସେ କେସ୍ ମଧ୍ୟ ମାତ୍ର 2%। 90ରୁ 98% ଚାନ୍ସେସ୍ ଥାଏ କି 7 ଦିନ ପରେ ଲାଗିଯାଏ, ମିନିମମ୍ 7 ଦିନ ତ ଲାଗିବ ରିକଭରି ପାଇଁ। କିନ୍ତୁ ଏଠି 5 ଦିନ ଭିତରେ ଯେତେବେଳେ ସୈଫ ଅଲି ଖାନ ରିକଭରି ହେଇକି ଘରକୁ ଫେରୁଛନ୍ତି ଏବଂ ପୁଣି ଏମିତି ଚାଲୁଛନ୍ତି ଯେମିତିକି ଆଜ୍ ୟୁଜୁଆଲ ସେମାନେ ଚାଲନ୍ତି, ତ ତାଙ୍କର କିଛି ଅସୁବିଧା ହେଇନଥାଏ, ଯାହା।